ମୁଁ ଆଜି ଆପଣମାନଙ୍କ ସହିତ ଶିମ୍ବ ରାଇର ରେସିପି ସେୟାର କରିବା ପାଇଁ ନେଇକି ଆସିଛି, ଯାହାକୁ ଆମେ ଖୁବ୍ କମ୍ ସମୟରେ ଆଉ କମ୍ ସାମଗ୍ରୀରେ ବନେଇକି ରେଡ଼ି କରିବା। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ପ୍ରଥମେ କଡ଼େଇରେ ଦେବା ଗୋଟେ ବଡ଼ ଚାମଚ ହେବ ସୋରିଷ ତେଲ। ଆଉ ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଦେଉଛି 200 ଗ୍ରାମର ହେବ ଶିମ୍ବକୁ। ଏବେ ୟାକୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ଖଣ୍ଡେ ଭଲ ଭାବରେ ଭାଜି ନେବା। ଆଉ ଶିମ୍ବ ଭାଜିବା ଭିତରେ ମିକ୍ସିଂ ଜାର୍ରେ ନେଇଛି ଦେଖନ୍ତୁ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ ଆଉ 10ରୁ 15 କୋଲା ରସୁଣ। ଆଉ ତାପରେ ସେଥିରେ ଦେଉଛି ଭିଜେଇକି ରଖିଥିବା ଗୋଟେ ବଡ଼ ଚାମଚର ସୋରିଷ, ଗୋଟେ ଛୋଟ ଚାମଚର ଜିରା ଆଉ 5ଟି ଶୁଖିଲା ଲଙ୍କା। ଏବେ ୟାକୁ ନେଇକି ଚିକଣ ଭାବରେ ବାଟିକି ଆଣିଦେବା। ଶିମ୍ବକୁ ଭାଜିବାର 3ରୁ 4 ମିନିଟ୍ ହେଇଗଲାଣି ଆଉ ଶିମ୍ବ ବି ଟିକେ ଭାଜି ହେଇଗଲାଣି। ଶିମ୍ବଟା ଏପରି ଭାଜି ହେଇଗଲା ପରେ ତାକୁ ଗୋଟେ ଜାଗାକୁ କାଢ଼ି ଦେଇକି ସାଇଡ଼୍ ରଖିବା। ଆଉ ସେଇ ତେଲରେ ଦେଉଛି 2ଟି ମିଡ଼ିୟମ୍ ସାଇଜ୍ର କଟା ଆଳୁ। ଆଉ ଆଳୁକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ ଆଳୁ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ବି ଶିମ୍ବ ଭଜା ଜାଗାକୁ କାଢ଼ି ଦେଇକି ସାଇଡ଼୍ ରଖିବା। ଆଉ ତେଲ ଯେହେତୁ ଟିକେ କମ୍ ଥିଲା, ସେଥିପାଇଁ ଆଉ ଗୋଟେ ଛୋଟ ଚାମଚ ଭଳିଆ ହେବ ତେଲକୁ ଦେଉଛି। ଆଉ ତେଲ ଭଲସେ ଗରମ ହେଇଗଲା ପରେ ସେଥିରେ ଏବେ ବାଟିକି ରଖିଥିବା ମସଲା ପେଷ୍ଟକୁ ଆଡ଼୍ କରିନେବା। ଆଉ ମସଲା ପେଷ୍ଟକୁ ଦେଇସାରିକି ତାକୁ ହାଇ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇକି 3 ମିନିଟ୍ ଖଣ୍ଡେ ମସଲାକୁ କଷିବା। ମସଲାର କଞ୍ଚା ବାସ୍ନା ଚାଲିଗଲା ପରେ ସେଥିରେ ପକାଇବା ଗୋଟେ କଟା ଟମାଟୋ। ଆଉ ଟମାଟୋକୁ ଦେଇସାରିକି ସବୁକୁ ଭଲ ଭାବରେ ଥରେ ମିକ୍ସ କରିନେବା। ଆଉ ମିକ୍ସ କରିନେଲା ପରେ ସେଥିରେ କିଛି ଗୁଣ୍ଡ ମସଲାକୁ ଆଡ଼୍ କରିବା। ପ୍ରଥମେ ଏଇଠି ଦେଉଛି ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ ଆଉ ଅଧା ଛୋଟ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ। ଏବେ ସବୁକୁ ମିକ୍ସ କରି କରିକି ଆଉ 3ରୁ 4 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲ ଭାବରେ କଷି ନେବା। ଆପଣ ଭାବୁଥିବେ ସୋରିଷ ମସଲାକୁ ଅଧିକ ଟାଇମ୍ କଷିବା ଦ୍ୱାରା ମସଲା ପିତା ହେଇଯାଇଥାଏ, କିନ୍ତୁ ଏଠି ଗୋଟେ ଟିପ୍ସ ଦେବା ପାଇଁ ଚାହୁଁଛି। ଆପଣ ଯଦି ମସଲାରେ ପାଣି ଟିକେ ଅଧିକ ଦେଇକି ମସଲାକୁ କଷିବେ, ତାହେଲେ ସୋରିଷ ମସଲା ଆପଣଙ୍କର କେବେ ବି ପିତା ହେବନି। ଏବେ ସେଥିରେ ଭାଜିକି ରଖିଥିବା ଶିମ୍ବ ଆଉ ଆଳୁକୁ ଦେଇଦେବା। ଆଉ ମସଲା ସହ ଶିମ୍ବ ଆଉ ଆଳୁକୁ ମିକ୍ସ କରି କରିକି ବେଶୀ ନାହିଁ, ଆଉ 2 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଏଇଠି ଆମର ସବୁ ଜିନିଷ ଭଲ ଭାବରେ କଷିଗଲାଣି। ଏବେ ଆମେ ଏଥିରେ ଦରକାର ଅନୁଯାୟୀ ପାଣିକୁ ଆଡ଼୍ କରିବା। ପାଣି ଅଧିକ ଆଡ଼୍ କରିବେନି, କାରଣ ଶିମ୍ବ ରାଇରେ ଗ୍ରେଭି ବେଶୀ ରହିନଥାଏ। ସେଇ ହିସାବରେ ଦେଖିକି ଏଥିରେ ପାଣିକୁ ଆଡ଼୍ କରିବେ। ପାଣିକୁ ଦେଇକି ସବୁକୁ ମିକ୍ସ କରିଦେଇକି ସେଥିରେ ପକାଇବା ଏବେ ସ୍ୱାଦ ଅନୁଯାୟୀ ଲୁଣ। ଆଉ ଲୁଣକୁ ଦେଇକି ହାଲକା ଟିକେ ମିଶାଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି 15 ମିନିଟ୍ ଖଣ୍ଡେ ତରକାରୀକୁ ଫୁଟିବାକୁ ଛାଡ଼ିବା। ପାଖାପାଖି 15 ମିନିଟ୍ ଖଣ୍ଡେ ଫୁଟିଲା ପରେ ଏଇଠି ଆମର ଆଳୁ ଶିମ୍ବ ସବୁ ପୁରା ଭଲ ଭାବରେ ସିଝିଗଲାଣି। ତରକାରୀ ଏବେ ଆମର ପୁରାପୁରି ରେଡ଼ି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। Thanks for watching.